ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଆଉ କେଷ୍ଟଦା ଆଡ଼କୁ ଅନେଇ କହିଲେ, ପ୍ରତି ପ୍ରତ୍ୟେକଙ୍କୁ ମଙ୍ଗଳବାହୀ ଏବଂ ଇଷ୍ଟସ୍ୱାର୍ଥୀ କରି ତୋଳିବାର ଦାୟିତ୍ୱ ଆପଣମାନଙ୍କ ଉପରେ। ଠାକୁରଙ୍କ କଥା ଶୁଣି ସମସ୍ତେ ନତମସ୍ତକେ ଲଜ୍ଜିତ ହୋଇପଡ଼ିଲେ। ଶ୍ରୀ ଶ୍ରୀ ଠାକୁର ପରିବେଶକୁ ହାଲକା କରିବା ପାଇଁ ଡାକ୍ତର ପ୍ୟାରିଦାଙ୍କୁ କହିଲେ, ଦେବି ନା କିଛି ତମାଖ, ଅର୍ଥାତ୍ ମତେ ଗୁଡ଼ାଖୁ ଦେବୁ କି? ଏହି ପରିସ୍ଥିତି, ପରିବେଶ ଏବଂ ଠାକୁରଙ୍କର କଥା ମୋର ଅନ୍ତର ଭିତରେ ପ୍ରଚଣ୍ଡ ଆଲୋଡ଼ନ ସୃଷ୍ଟି କଲା। କିଛି ସମୟ ଆଗେ ଯେଉଁ କଥା କହୁଥିଲ ମତେ ଠାକୁର, ସାଙ୍ଗେ ସାଙ୍ଗେ ଦେଖାଇଲ ତାର ଡେମନଷ୍ଟ୍ରେସନ, ଉଦାହରଣ। କିପରି ସତ୍ୟକୁ ପ୍ରତିଷ୍ଠା କରିବାକୁ ହୁଏ, କାହାକୁ ଅସନ୍ତୁଷ୍ଟ ନ କରି ସହଜାତ ଚେତନାକୁ ଜାଗ୍ରତ କରାଇ ଦିଆଯାଏ। ଉପସ୍ଥିତ ବିରୁଦ୍ଧ ଭାବ ଲୋକ ଯେ ଯେତେ ରହନ୍ତୁ ନା କାହିଁକି, ସମସ୍ତଙ୍କୁ ସୁଖୀ କରି ଆଘାତ ନ ଦେଇ। ଏହାପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏକାନ୍ତରେ ପାଇ ମୁଁ ପଚାରିଲି, ଠାକୁର, ସେହି ଯେଉଁ ଲୋକଟି ଆସିଥିଲେ, ଆପଣଙ୍କ ଆଶୀର୍ବାଦରେ ତାଙ୍କର ପୁତ୍ର ତ ନିଶ୍ଚୟ ବଞ୍ଚିବ, ସବୁକିଛି ଆପଣଙ୍କର ଜଣା ଭିତରେ, ତେବେ ପଛରେ ତାକୁ ବୈଦ୍ୟନାଥ ମନ୍ଦିରରେ ଯାଇ ବାବା ବୈଦ୍ୟନାଥ ମୁଣ୍ଡରେ ଦୁଧ, ପାଣି ଓ ବେଲପତ୍ର ଦେବାକୁ କହିଲେ କାହିଁକି? ଏହାଦ୍ୱାରା ଲୋକ କଣ କଳ୍ପନା ବିଳାସୀ ଓ ପୌତ୍ତଳିକବାଦୀ ହୋଇଉଠିବ ନାହିଁ କି? ଆପଣଙ୍କର ଆଶୀର୍ବାଦ ହିଁ ଯଥେଷ୍ଟ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମ୍ଭେ ଲକ୍ଷ୍ୟ କରିଥିବ, ମୁଁ ଯେତେବେଳେ ଲୋକଟିକୁ କହିଲି ପୁତ୍ରର ପ୍ରାଣର କିଛି ଭୟ ନାହିଁ, ସେତେବେଳେ ସେ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠିଲେ। କିନ୍ତୁ ସଂସ୍କାର ବଶତଃ ଏବଂ ବହୁ ଜ୍ୟୋତିଷ ପଣ୍ଡିତମାନେ ପ୍ରତିକାର ହିସାବରେ ତାଙ୍କୁ ବହୁତ କିଛି କରିବାକୁ କହିଛନ୍ତି, ମୁଣ୍ଡରେ ତାହା ଗୁନ୍ଥି ହୋଇ ରହିଛି। ତେଣୁ କିଛି ଗୋଟିଏ ଦୈବୀ ପ୍ରତିକାର ତାର ମନ ଭିତରେ ଆଶା ବାନ୍ଧି ରହିଛି। ତେଣୁ ସହଜ ଉପରେ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରି ଯାହା ଯାହା କରିବାର କଥା ମୁଁ କହିଲି। ଏହାଙ୍କ ଅନ୍ତର ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ରହିଲା ନାହିଁ। ନିର୍ଦ୍ୱନ୍ଦ୍ୱୀ ମନ ନେଇ ପୁତ୍ରର ଜୀବନ ସମ୍ବନ୍ଧରେ ନିଶ୍ଚିନ୍ତ ହୋଇ ଜୀବନ ପଥରେ ସେ ଆଗେଇ ଚାଲିଲା। ଏହାପରେ ସୁବିଧା ହେଲେ ତାଙ୍କ ସାମ୍ନାରେ ସତ୍ୟକୁ ଧରେଇ ଦେଲେ ସେ ଅତି ସହଜରେ ତାହା ଗ୍ରହଣ କରିବେ। ମୁଁ କହିଲି, ଠାକୁର, ବୈଦ୍ୟନାଥ ଇତ୍ୟାଦି ବିଭିନ୍ନ ଦେବତା, ଏହା କଣ ସତ୍ୟ? ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରତିଟା ହିଁ ସତ୍ୟ ବିଭିନ୍ନ କ୍ଷେତ୍ରରେ। ସବୁ କିଛି ରହିଛି ତୁମ୍ଭ ଭିତରେ, ତୁମ୍ଭେ ଦେଖିପାରୁନାହଁ, ଉପଲବ୍ଧି କରିପାରୁନାହଁ। ତାହା ପାଇଁ ତାର ପ୍ରତୀକ ହିସାବରେ ସାଧକ ଶ୍ରେଷ୍ଠ ଦାର୍ଶନିକମାନେ ଅନ୍ତରରେ ସବୁ କିଛି ଦର୍ଶନ କରି ତାର ବହିଃପ୍ରକାଶ ଦେଖାଇଛନ୍ତି ବିଭିନ୍ନ ଦେବଦେବୀ ମାଧ୍ୟମରେ। ଅସଲ ବସ୍ତୁ କିନ୍ତୁ ତୁମରି ପାଖରେ। ଯେପରିକି ଗୋଟିଏ ଲାଇବ୍ରେରୀରେ ବହୁ ବହି ରହିଛି। ଯେତେବେଳେ ଯେଉଁ କଥାଟି ଜାଣିବାର ତୁମର ପ୍ରୟୋଜନ ହୁଏ, ଲକ୍ଷ ଲକ୍ଷ ବହି ଭିତରୁ ଖୋଜି ବାହାରି କରି ଯେଉଁ ପୁସ୍ତକ ମଧ୍ୟରେ ପାଇବ ତୁମର ପାର୍ଥିବ ବସ୍ତୁକୁ, ତାକୁ ବାଛି ଆଣି ମନୋଯୋଗ ସହକାରେ ପଢ଼ି ବହି କଥା ଗୁଡ଼ିକ ଗୁନ୍ଥି ନିଅ ଅନ୍ତର ଭିତରେ। ତାପରେ ପୁନରାୟ ବହିଟିକୁ ରଖିଦେଇ ଆସ ତାର ଯଥାସ୍ଥାନରେ। ଏଠାରେ ତାହା ହେଲେ କଣ ହେଲା? ବହି ଭିତରେ ଯାହା ଅଛି ସେ ବସ୍ତୁ ତୁମ୍ଭରି ଭିତରେ ଅଛି। ତାହାର ସାଧନା ପାଇବା ପାଇଁ ସାହାଯ୍ୟ ନେଲା ବହିର, ଆଉ ସେହି ସନ୍ଧାନ ପାଇବା ପରେ ତାକୁ ରଖିଦେଇ ଆସିଲ ଯଥାସ୍ଥାନରେ, କାହିଁକି ନା ଅନ୍ୟ କାହାର ସାହାଯ୍ୟରେ ଆସିପାରେ। ଜାଣିନେବା ପରେ ସେ ବହିକୁ ଉପେକ୍ଷା କରିଲେ, ଫିଙ୍ଗି ଦେଲେ ତୁମେ ବେଇମାନ ହୋଇ ଉଠିବ। ପରବର୍ତ୍ତୀ ଯାହାର ଦରକାର ହେବ, ସେମାନେ ସାହାଯ୍ୟରୁ ବଞ୍ଚିତ ହେବେ। ଏକ ଦିଗରେ ଯେପରି ଏକଥା, ଅନ୍ୟ ଦିଗରେ ସେ ବହିରୁ ଯେତିକି ସାହାଯ୍ୟ ପାଇବାର ତାହା ପାଇବା ପରେ ଦିନରାତି 24 ଘଣ୍ଟା ଯଦି ସେହି ବହି ପଢୁଥିବ, ତାହାହେଲେ ଜୀବନର ଗତି ସ୍ତବ୍ଧ ହୋଇଯିବ। ପୁନରାୟ ଆଉ ଆଗେଇ ଯାଇପାରିବ ନାହିଁ। ଜୀବନର ଧର୍ମ ହିଁ ହେଉଛି ଗତିଶୀଳତା। ଆଉ ଏହି ଗତି ପଥରେ ଯାହାର ଯାହା ସାହାଯ୍ୟ ପାଇବ, ଯାହାର ଯେଉଁ ଦୀପ୍ତିରେ ତୁମେ ଦୀପ୍ତିବାନ ହୋଇ ଉଠିବ, ସେହି ଦୀପ୍ତିକୁ ଅସ୍ୱୀକାର କରିବ କିପରି? ତାହା ବୋଲି ରାତ୍ରିର ପ୍ରୟୋଜନ ଆଲୋକ, ଦିନରେ ତାହା ଜଳାଇ ରଖିବାର କୌଣସି ସାର୍ଥକତା ନାହିଁ। କୋଟି କୋଟି ଆଲୋକର ଆଧାର ସୂର୍ଯ୍ୟକୁ ପାଇବା ପାଇଁ ରାତ୍ରିକୁ ବିତାଇଛ ବିଭିନ୍ନ ବତୀ ଦ୍ୱାରା। ଦିନବେଳେ ସେହି ବତୀର ପ୍ରୟୋଜନ ନଥିଲେ ମଧ୍ୟ ତାହାକୁ ପରିଷ୍କାର କରି ତେଲ ଦେଇ ଠିକ୍ ଭାବରେ ରଖିଦେବାକୁ ହୁଏ, ପୁଣି ପ୍ରୟୋଜନ ଆସିବ ବୋଲି। ତେଣୁ ଆମ ଦେହ ଭିତରେ ଯେଉଁ ଆସୁରିକ ଶକ୍ତି କର୍ମ କରୁଛି, ଦେବୀ ଶକ୍ତି ପ୍ରଭାବରେ ଆମକୁ ଉଠିବାକୁ ହେବ ତାର ଉର୍ଦ୍ଧ୍ୱକୁ। ଆଉ ଏହି ଦୈବ ଶକ୍ତି ହେଉଛି ବିଭିନ୍ନ ଦେବତା। ଆଉ ଏହି ଦୈବ ଶକ୍ତି ଜାଗ୍ରତ କରି ତାର ସାହାଯ୍ୟରେ ଜୀବାତ୍ମା ସାଙ୍ଗରେ ଯୁକ୍ତ ହେବାକୁ ହେବ। ଆଉ ଏହି ଜୀବାତ୍ମାର ଧର୍ମ ହିଁ ହେଉଛି ପରମାତ୍ମା ସାଙ୍ଗରେ ଯୁକ୍ତ ହେବା, ଯାହାକି ଅବାଙ୍ଗ ମାନସ ଗୋଚରମ। ଅବତାର ବା ସଦ୍ଗୁରୁ ହେଉଛନ୍ତି ଏହି ପରମବ୍ରହ୍ମର କ୍ରିଷ୍ଟାଲ ବା ଘନୀଭୂତ ରୂପ, ଅର୍ଥାତ୍ ମାୟା ଜଗତରୁ ବ୍ରହ୍ମପ୍ରାପ୍ତି ପଥର ଏକମାତ୍ର ଜୀବନ କାଣ୍ଡାରୀ। ଠାକୁରଙ୍କ କଥା ଶୁଣି ବୁଝିଲି, ଛୋଟ କେହି ନୁହେଁ, କିଏ ଛୋଟ କିଏ ବଡ଼, ସବୁ କିଛି ଉପରେ ପ୍ରତିଷ୍ଠିତ। ଆଉ କାହାକୁ ବାଦ ଦେଇ କେହି ନାହିଁ। ଆମର ଜୀବନରେ ସବୁ କିଛି ପ୍ରୟୋଜନ ରହିଛି, କିନ୍ତୁ ସେହି ସବୁ କିଛିକୁ ବ୍ୟବହାର କରିବାର ରୀତିନୀତି ପ୍ରଥମେ ଜାଣିବାକୁ ହେବ। ତା ନହେଲେ ଜୀବନରେ ଆସିବ ସଂଘର୍ଷ, ଧ୍ୱଂସ। ଆଉ ଜାଣିନେଇ ବିଷାକ୍ତ ସର୍ପକୁ ମଧ୍ୟ ବିଳରୁ ଧରିଆଣି ନିଜର ଚଲାପଥର ସାଥୀ କରି ଆମେ ବଞ୍ଚି ରହିପାରୁ। ଆଉ ଏହି ଯେଉଁ ବୃଦ୍ଧିର ପଥ ବା ବଞ୍ଚିବାର ପଥ, ତାହା ହିଁ ହେଉଛି ଧର୍ମ। ତେଣୁ ପ୍ରତି ପ୍ରତ୍ୟେକଙ୍କ ଜୀବନରେ ଧର୍ମ ଅପରିହାର୍ଯ୍ୟ। ଆଉ ଧର୍ମ ଜୀବନ ଯାପନ କରିବାକୁ ହେଲେ ଆଦର୍ଶ ଇଷ୍ଟଗୁରୁ ବ୍ୟତିରେକ କଦାପି ପଥ ପାଇବାର ସମ୍ଭାବନା ନାହିଁ।